କରିବା ସବୁଠୁ ବଡ଼ ଖବର, ଉତ୍ତର କୋରିଆରେ ଦେଖିବା ପାଇଁ ମିଳିଛି କ୍ଷମତା କନ୍ଦଳ। ନାବାଳିକା ହାତରେ ପରମାଣୁ ବୋମା ଦିଆଯାଇଥିବା କଥା କୁହାଯାଉଛି। 13 ବର୍ଷୀୟ ନାବାଳିକାଙ୍କ ହାତରେ ଏ ବୋମା ଦିଆଯାଇଥିବା କଥା କୁହାଯାଉଛି। ଉତ୍ତର କୋରିଆରୁ ଏଭଳି ଚାଞ୍ଚଲ୍ୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଝିଅକୁ ନ୍ୟୁକ୍ଲିୟର ବଟନ ଦେଇଦେଇଛନ୍ତି କିମ୍ ଜଙ୍ଗ। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ ହେଉଛନ୍ତି କିମ୍ ଜଙ୍ଗ ଏବଂ ତାଙ୍କ ଝିଅକୁ ଯେତେବେଳେ ସେ ପରମାଣୁ ବୋମାର ବଟନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। କିମ୍ଙ୍କ ଝିଅ କିମ୍ ଜୁ ଏଇ ହାତରେ ଏହି ପରମାଣୁ ବୋମା ଦିଆଯାଇଛି। ଏ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ। ଝିଆରୀକୁ ନ୍ୟୁକ୍ଲିୟର ବଟନ ଦେବା ସପକ୍ଷରେ ନାହାନ୍ତି ପିଉସୀ। ଏ ସମ୍ପର୍କରେ ଆପଣ ଖବର ଦେଖୁଛନ୍ତି ଯେ ଉତ୍ତର କୋରିଆରେ କ୍ଷମତା କନ୍ଦଳର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନାବାଳିକା ହାତରେ ପରମାଣୁ ବୋମା ଦେବା ଏହି ନିଷ୍ପତ୍ତିକୁ ତାଙ୍କ ଭଉଣୀ ମଧ୍ୟ ବିରୋଧ କରିଛନ୍ତି। 13 ବର୍ଷୀୟା ନାବାଳିକାଙ୍କ ହାତରେ ପରମାଣୁ ବଟନ ଦିଆଯାଇଛି। ଉତ୍ତର କୋରିଆରୁ ଏଭଳି ଏକ ଚାଞ୍ଚଲ୍ୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଝିଅକୁ ନ୍ୟୁକ୍ଲିୟର ବଟନ ଦେଇଦେଲେ କିମ୍ ଜଙ୍ଗ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ହେଉଛନ୍ତି କିମ୍ ଜଙ୍ଗ ଏବଂ କିମ୍ଙ୍କ ଝିଅ କିମ୍ ଜୁ ଏଇ ହାତରେ ପରମାଣୁ ବୋମା ଦିଆଯାଇଛି। ଏହି ନିଷ୍ପତ୍ତିକୁ ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ ମଧ୍ୟ ବିରୋଧ କରିଛନ୍ତି। କାହିଁକି ଏଭଳି ନିଷ୍ପତ୍ତି ବର୍ତ୍ତମାନ ସମୟରେ କିମ୍ ଜଙ୍ଗ ନେଇଛନ୍ତି, ତାକୁ ନେଇ ମଧ୍ୟ ବିଶ୍ୱବ୍ୟାପୀ ଆଲୋଚନା କରାଯାଉଛି। କିନ୍ତୁ ଏହି ନିଷ୍ପତ୍ତିକୁ ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ ଯେ 13 ବର୍ଷୀୟ ନାବାଳିକା ହାତରେ କାହିଁକି ପରମାଣୁ ବଟନ ଦେଇଛନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। 13 ବର୍ଷୀୟ ନାବାଳିକା ହାତରେ ଏ ବଟନ ଦିଆଯାଇଥିବା କଥା କୁହାଯାଉଛି। ଉତ୍ତର କୋରିଆରେ କ୍ଷମତା କନ୍ଦଳର ଚିତ୍ର ସାମ୍ନାକୁ ଆସୁଛି। ୟା ପୂର୍ବରୁ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ କିମ୍ ଜଙ୍ଗ ଉନ୍ ତାଙ୍କ ଝିଅ ହାତରେ କ୍ଷମତା ଦେଇଦେବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ବିଶ୍ୱବ୍ୟାପୀ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଏହି ଆଲୋଚନା ଚର୍ଚ୍ଚା ଭିତରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଏଭଳି ଏକ ନିଷ୍ପତ୍ତି କାହିଁକି ନେଇଛନ୍ତି ଏବଂ ଏହି ନିଷ୍ପତ୍ତି ପଛରେ ତାଙ୍କର କ'ଣ କାରଣ ରହିଛି, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏହି ନିଷ୍ପତ୍ତିକୁ ନେଇ ତାଙ୍କ ଭଉଣୀ ଯିଏ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି ଯେ କାହିଁକି ଝିଅକୁ, ଅର୍ଥାତ୍ 13 ବର୍ଷର ନାବାଳିକା ଝିଅକୁ କାହିଁକି ଏଭଳି ନିଷ୍ପତ୍ତି ନେଲେ, ପରମାଣୁ ବୋମା ଦେବା ପାଇଁ ବଟନ ତାଙ୍କ ହାତରେ କାହିଁ ରଖାଗଲା ଏବଂ ଯେତେବେଳେ ଏହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କ୍ଷମତା ତାଙ୍କ ହାତକୁ ଦିଆଯିବ। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି କ୍ଷମତା ତାଙ୍କ ଝିଅ ହାତକୁ କାହିଁକି ଦିଆଯିବ ବୋଲି ସେତେବେଳେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହୁଏତ ଇଏ ସମ୍ଭବତଃ ଆରମ୍ଭ ହୋଇଯାଉଛି, କ୍ଷମତା ବିକେନ୍ଦ୍ରୀକରଣର କ୍ଷମତା ଦେବାର ପ୍ରକ୍ରିୟା ହୁଏତ ଆରମ୍ଭ ହୋଇଯାଉଛି। ସେଇଥିପାଇଁ ଇଏ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ବର୍ତ୍ତମାନ ସମୟରେ ତାଙ୍କ ଝିଅକୁ ନ୍ୟୁକ୍ଲିୟର ବଟନ ଦେବା ପରେ ଇଏ ବିରୋଧ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ୍ଷମତାର କନ୍ଦଳ ମଧ୍ୟ ସେଠାରେ ସୃଷ୍ଟି ହୋଇଛି।
거리 1000.2km를
ଆଟମ୍ ବମ୍ ନାଁ ଶୁଣିଲେ ସମସ୍ତଙ୍କ ଛାତି ଭୟରେ ଥରି ଉଠେ। କିନ୍ତୁ ସେତେବେଳେ କ'ଣ, ଯେତେବେଳେ ଏଇ ଆଟମ୍ ବମ୍ର ପୁରା ପାୱାର, ତାକୁ ପରିଚାଳନା ଆଉ ତାକୁ ନିର୍ଦ୍ଦେଶନାର ଦାୟିତ୍ୱ ଜଣଙ୍କ ହାତରେ ଥମେଇ ଦିଆଯିବ, ସିଏ ବି ଏମିତି ସେମିତି ନୁହଁ, ଜଣେ 13 ବର୍ଷର ନାବାଳିକା ହାତରେ ଏତେ ପାୱାରଫୁଲ୍ ଜିନିଷକୁ ଯେତେବେଳେ ଧରେଇ ଦିଆଯିବ, ସେତେବେଳେ ପରବର୍ତ୍ତୀ ଅବସ୍ଥାକୁ ବେଶ ଅନୁମାନ କରିହେଉଛି। ତ ଭାବୁଥିବେ ଯେ 13 ବର୍ଷର ନାବାଳିକା, ଆଟମ୍ ବମ୍, ଏହା ସହିତ କ'ଣ ସାମଞ୍ଜସ୍ୟ ଅଛି? ତେବେ କିମ୍ ଜଙ୍ଗ ଉନ୍, ଯିଏକି ଉତ୍ତର କୋରିଆର ଯେଉଁ କ୍ରୂର ଶାସକ ନାମରେ ଜଣାଶୁଣା କିମ୍ ଜଙ୍ଗ ଉନ୍, ସିଏ ବର୍ତ୍ତମାନ ତାଙ୍କର ବୟସ ଏବେ 42 ବର୍ଷ। 42 ବର୍ଷ ବୟସରେ ସିଏ ନିଜର ଉତ୍ତରାଧିକାରୀ ଘୋଷଣା କରିବାକୁ ଯାଉଛନ୍ତି। ଆଉ ଏ ଉତ୍ତରାଧିକାରୀ ଘୋଷଣା ପାଇଁ ସେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଆଉ ଉତ୍ତରାଧିକାରୀ ଭାବରେ ତାଙ୍କର ନିଜ ଝିଅ, 13 ବର୍ଷର ଝିଅ କିମ୍ ଜୁ ଏଇକୁ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି। ଆଉ ଯଦି ସେ ଉତ୍ତରାଧିକାରୀ ହୁଅନ୍ତି, ପରବର୍ତ୍ତୀ ଶାସକ ସିଏ ହେବେ। ଆଉ ଆଟମ୍ ବମ୍ ଯାହା ରହିଛି, କାରଣ ହେଉଛି ଉତ୍ତର କୋରିଆ ହେଉଛି ଗୋଟେ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି, ତାର ବି ଦାୟିତ୍ୱ, ତାର ପରିଚାଳନା ଦାୟିତ୍ୱ, ତାକୁ ନିର୍ଦ୍ଦେଶ ଦେବାର, କମାଣ୍ଡ ଦେବାର ଦାୟିତ୍ୱ, ସେ ସବୁ ବି ଏ 13 ବର୍ଷର ନାବାଳିକା ହାତକୁ ଚାଲିଯିବ। ତେବେ ଏ ଘୋଷଣାନାମା ଅତି ନିକଟତର ହୋଇସାରିଛି, ଅର୍ଥାତ୍ ଉତ୍ତରାଧିକାରୀ କୌଣସି ବି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ଏନେଇକି ଦକ୍ଷିଣ କୋରିଆ ପକ୍ଷରୁ ଆଉ ଦକ୍ଷିଣ କୋରିଆର ଯେଉଁ ଇଣ୍ଟେଲିଜେନ୍ସ ସର୍ଭିସ ଅଛି ତା ପକ୍ଷରୁ ହିଁ ଏ ସୂଚନା ଗୁଡ଼ିକ ପ୍ରକାଶ ପାଉଛି। ତେବେ ଯଦି ଏମିତି ହେବାକୁ ଯାଉଛି, ତେବେ କିମ୍ ଜଙ୍ଗ ଉନ୍ଙ୍କ ଝିଅଙ୍କୁ ତାଙ୍କ ଭଉଣୀର ସାମ୍ନା କରିବାକୁ ପଡ଼ିବ। ତେବେ ପୁରା କ'ଣ ଏ ବିଷୟରେ ଜାଣିବା, ଆଉ କାହିଁକି 42 ବର୍ଷ ବୟସରେ କିମ୍ ଜଙ୍ଗ ଉନ୍ଙ୍କୁ ଉତ୍ତରାଧିକାରୀ ଘୋଷଣା କରିବାକୁ ପଡୁଛି ସେ ବିଷୟରେ ବି ଜାଣିବା। ତେବେ କିମ୍ ଜଙ୍ଗ ଉନ୍ ଦେଖୁଛନ୍ତି, ଇଏ ତାଙ୍କ ଝିଅ। ତାଙ୍କ ଝିଅ ହେଉଛନ୍ତି କିଏ? କିମ୍ ଉନ୍ ଏଇ। ତ ସେ କିମ୍ ଉନ୍ ଏଇ ଯୁଆଡ଼େ ବି ସେ ଯାଉଛନ୍ତି, ଏବେ ତାଙ୍କ ସାଙ୍ଗରେ ତାଙ୍କ ଝିଅକୁ ନେଇକି ଯାଉଛନ୍ତି। ଏଇ କଥା ସେତେବେଳେ ପ୍ରଚାର ଆରମ୍ଭ ହେଇଗଲା ଯେତେବେଳେ 2022 ମସିହାରେ କିମ୍ ଜଙ୍ଗ ଉନ୍, ଅର୍ଥାତ୍ ନର୍ଥ କୋରିଆରେ ଲଙ୍ଗ ରେଞ୍ଜର ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ ଚାଲିଥିଲା, ଆଉ ସେଇ ସମୟରେ ତାଙ୍କ ଝିଅକୁ ସେ ସାଙ୍ଗରେ ନେଇକି ଆସିଥିଲେ। କେବଳ ସେ ଗୋଟାଏ ଜାଗା ନୁହଁ, ଆହୁରି ମଧ୍ୟ ଯେତେବେଳେ ସେ ଚୀନ ଗସ୍ତରେ ଯାଇଥିଲେ, କିମ୍ ଜଙ୍ଗ ଉନ୍ ନିକଟରେ ତାଙ୍କ ଝିଅକୁ ସାଙ୍ଗରେ ନେଇକି ଯାଇଥିଲେ। ସେତେବେଳେ ବି ସେ ଜିନିଷକୁ ଦେଖିକି ଚର୍ଚ୍ଚା, ଅନେକ ଆଲୋଚନା ହେଇଥିଲା ଯେ ତାଙ୍କ ଝିଅକୁ ସବୁ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ସାଙ୍ଗରେ ନେବା, ଯେତେବେଳେ ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ ହେଉଛି, ସେ ସମୟରେ ତାଙ୍କ ଝିଅ ଉପସ୍ଥିତ ରହିବା, ଚୀନ ଗସ୍ତ ଏବଂ କୌଣସି ବି ବିଦେଶ ଯେତେବେଳେ ଫରେନ୍ ମିଟିଂ ହେଉଛି, ସେ ସବୁ ମିଟିଂରେ ବି ତାଙ୍କ ଝିଅ ଉପସ୍ଥିତ ରହିବା, ଏ ଜିନିଷ ଅନେକ ସସ୍ପେନ୍ସ ସୃଷ୍ଟି କରୁଥିଲା। କିନ୍ତୁ ଏ ସସ୍ପେନ୍ସ ଏବେ ଆହୁରି ବଢ଼ିଯାଇଛି, ଅର୍ଥାତ୍ ଏ ଯେଉଁ ଚର୍ଚ୍ଚା ଏବେ ଆହୁରି ବଢ଼ିଯାଇଛି, ଯେତେବେଳେ କି ଉତ୍ତର କୋରିଆ ପକ୍ଷରୁ ହିଁ ଏ ଇଣ୍ଟେଲିଜେନ୍ସ ରିପୋର୍ଟ ପ୍ରକାଶ ପାଉଛି ଯେ ଖୁବ୍ ଶୀଘ୍ର କିମ୍ ଜଙ୍ଗ ଉନ୍ ତାଙ୍କ ଝିଅଙ୍କୁ ହିଁ ଏନେଇକି ଘୋଷଣା କରିପାରନ୍ତି ତାଙ୍କ ଉତ୍ତରାଧିକାରୀ ଭାବେ। ତେବେ ଯଦି ତାଙ୍କ ଉତ୍ତରାଧିକାରୀ କଥା ଘୋଷଣା କରାଯାଉଛି, ତେବେ ସେହି ସମୟରେ ୟାଙ୍କ ନାଁ ଆଉ ୟାଙ୍କ ଚେହେରା ସାମ୍ନାକୁ ଆସୁଛି। କିଏ ନା ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍ଙ୍କ ନିଜ ଭଉଣୀ। ଆଉ ଇଏ କହିପାରିବା ଯେ ଉତ୍ତର କୋରିଆର ଖୁବ୍ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ତାଙ୍କ ଦଳରେ ବି ଇଏ ଗୋଟେ ପାୱାରଫୁଲ୍ ପୋଜିସନରେ ଅଛନ୍ତି। ଆଉ କିମ୍ ଜଙ୍ଗ ଉନ୍ଙ୍କ ପରେ ଇଏ ଦ୍ୱିତୀୟ ପ୍ରଭାବଶାଳୀ ଆଉ ପାୱାରଫୁଲ୍ ଲେଡି। ତେଣୁ ବର୍ତ୍ତମାନ ଇଏ ଯେତେବେଳେ ଦ୍ୱିତୀୟ ପୋଜିସନରେ ଅଛନ୍ତି, ଯେ ଯଦି କେବେ କିଛି କିମ୍ ଜଙ୍ଗ ଉନ୍ଙ୍କୁ ହେଇଯାଏ, ପରବର୍ତ୍ତୀ ସମୟରେ ଇଏ ନିଜ ନିଜକୁ ଉତ୍ତରାଧିକାରୀ ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଝିଅର ନାଁକୁ ଘୋଷଣା କରିବାକୁ ଯାଉଛନ୍ତି କିମ୍ ଜଙ୍ଗ ଉନ୍, ସେ ସମୟରେ ବାଧକ ସାଜିବେ ତାଙ୍କ ଆଣ୍ଟି, ତାଙ୍କ ଭଉଣୀ, ଅର୍ଥାତ୍ ତାଙ୍କ ଝିଅଙ୍କ ଆଣ୍ଟି ଆଉ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ। ତେବେ ଯେତେବେଳେ ଏଇ ଜିନିଷ ସାମ୍ନାକୁ ଆସୁଛି, ତ ଅନେକ ଇତିହାସ ଅଛି କିମ୍ ଜଙ୍ଗ ଉନ୍ଙ୍କୁ ନେଇକି ଯେ ତାଙ୍କ ଭିତରେ ଯେତେବେଳେ ତାଙ୍କୁ ଲାଗେ ଯେ କିଏ ଗୋଟେ ତାଙ୍କର ଶାସନ ଭାରକୁ ଛାଡ଼ିବାକୁ ଚାହୁଁଛି କିମ୍ବା ତାଙ୍କ ହାତରୁ କ୍ଷମତା ନେବାକୁ ଚାହୁଁଛି, ସେ କାହାକୁ ଛାଡ଼ି ନାହାନ୍ତି। ନିଜର ବଡ଼ ବାପା, ନିଜର ଭାଇକୁ ବି ସେ ହତ୍ୟା କରିଛନ୍ତି। ଆଣ୍ଟି ପାର୍ଟି ଆଉ ଆଣ୍ଟି ନେସନ କାମ ନାଁରେ ଦେଇକି ତାଙ୍କୁ ହତ୍ୟା କରିଛନ୍ତି। ନଜିର ଅଛି, ମୁଁ ସେ ଫ୍ୟାମିଲି ଟ୍ରି ଦେଖେଇବି, କିନ୍ତୁ ଇଏ ହେଉଛି ବର୍ତ୍ତମାନର କଥା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଏବେ ତାଙ୍କର ଝିଅ ଯାହା କଥା କୁହାଯାଉଛି ଯେ କିମ୍ ଜୁ ଏଇ, ତାଙ୍କର ଆଉ ଜଣେ ର୍ୟୁମର, ଅର୍ଥାତ୍ ଯେଉଁ ଚର୍ଚ୍ଚା ହେଉଥିବା ଗୋଟେ ଗୁମର ଥିବା ଗୋଟେ ତାଙ୍କର ଗୋଟେ ପୁଅ ଥିବା କଥା କୁହାଯାଏ ଏବଂ ଆଉ ଗୋଟେ ବି ତୃତୀୟ ପୁଅ ଥିବା କଥା କୁହାଯାଏ, କିନ୍ତୁ ଇଏ ସର୍ବସମ୍ମୁଖରେ ୟାଙ୍କ ନାଁ ୟାଙ୍କ ଚେହେରା ସାମ୍ନାରେ ଅଛି। ତେଣୁ ୟାଙ୍କୁ ହିଁ ସେ ବର୍ତ୍ତମାନ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଆଉ ଖୁବ୍ ଶୀଘ୍ର ଏ ଘୋଷଣା ହେଇ ବି ପାରେ। ତ ସେତେବେଳେ ତାଙ୍କର ଭଉଣୀ ଯିଏ ଅଛନ୍ତି ଇଏ, କାରଣ ଗୋଟେ ତ ତାଙ୍କ ଭାଇକୁ ସେ ହତ୍ୟା କରିଦେଇଛନ୍ତି, ଆଉ ଜଣେ ତାଙ୍କ ଯିଏ ଭଉଣୀ ରହିଲେ କିମ୍ ୟୋ ଜୁଙ୍ଗ, ୟାଙ୍କୁ ବି ଦରକାର ପଡ଼ିଲେ ସେ ବାଟରୁ ସଫା କରିଦେଇ ପାରନ୍ତି। କାରଣ ବର୍ତ୍ତମାନ ତାଙ୍କ ଝିଅ ରାସ୍ତାରେ ବାଧକ ସାଜିବେ ତାଙ୍କ ଭଉଣୀ, କାରଣ ତାଙ୍କ ଭଉଣୀ ହିଁ ବର୍ତ୍ତମାନ ଦଳର ଦ୍ୱିତୀୟ ନମ୍ବର ପୋଜିସନରେ ଅଛନ୍ତି ଆଉ ସବୁଠୁ ପାୱାରଫୁଲ୍ ଆଣ୍ଡ ପ୍ରଭାବଶାଳୀ। ଚୀନର ନେତାଙ୍କୁ ବି ଭେଟିବାକୁ ଯାଇଥିଲେ ଯେଉଁ ସମୟରେ କି ସମ୍ପର୍କ ଭଲ ନଥିଲା, ଆଉ ଏପରିକି ଦକ୍ଷିଣ କୋରିଆକୁ ବି ଆଲୋଚନା ପାଇଁ ଯିବାର ବ୍ୟକ୍ତି କିଏ ନା ଇଏ ହିଁ ଯାଇଥିଲେ ନିକଟରେ। ତେଣୁ ୟାଙ୍କୁ ଇଏ ଥାଉ ଥାଉ ଯେତେବେଳେ ତାଙ୍କ ଝିଅକୁ ଉତ୍ତରାଧିକାରୀ ଘୋଷଣା କରାଯାଉଛି, ତ ଇଏ ରାସ୍ତା ସହଜ ନ ହେଇପାରେ। ଆଉ ଦରକାର ପଡ଼ିଲେ କିମ୍ ଜଙ୍ଗ ଉନ୍, ଆମେ ଜାଣିଛନ୍ତି ତାଙ୍କର ହରକତ, ୟାଙ୍କୁ ବି ଦଳ ବିରୋଧୀ କାର୍ଯ୍ୟ କହିକି ୟାଙ୍କୁ ବି ରାସ୍ତାରୁ ସଫା କରିଦେଇ ପାରନ୍ତି।
ଖବରକୁ ରତ୍ନଭଣ୍ଡାର ଗଣତି ମଣତି ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଲୋକସେବା ଭବନରେ ଏହି ବୈଠକ ବସିଛି। ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପିରେ ବାଜିପାରେ ମୋହର। ଗଣତି ମଣତି ତାରିଖ ନେଇ ବି ଆଲୋଚନା ହେଉଥିବା ସମ୍ଭାବନା ରହିଛି। ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଆଇନ ମନ୍ତ୍ରୀ। ଗଣତି ମଣତି ଏସ୍ଓପିକୁ ନେଇ ପ୍ରଥମ ପର୍ଯ୍ୟାୟର ଆଲୋଚନା ହୋଇଥିଲା। ସୁରୁଖୁରୁରେ ସବୁକିଛି କରିବା ନେଇ ଚାଲିଛି ବୋଲି ପ୍ରକ୍ରିୟା କହିଥିଲେ ଆଇନ ମନ୍ତ୍ରୀ। ଉଚ୍ଚସ୍ତରୀୟ କମିଟି ପଠାଇଥିବା ଏସ୍ଓପିକୁ ନେଇ ଆଲୋଚନା ହେଉଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବାସଭବନରେ ଏହି ବଡ଼ ବୈଠକ ମଧ୍ୟ ବସିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଏବଂ ହାଇପାୱାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ସମସ୍ତଙ୍କର ନଜର ରହୁଛି ଯେଉଁ ଏସ୍ଓପି ଆସିଛି, ହୁଏତ ସେଇ ଏସ୍ଓପି ଉପରେ ମୋହର ବାଜିପାରେ ବୋଲି ମଧ୍ୟ କୁହାଯାଉଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ପୂର୍ବରୁ ଆସିସାରିଛି। ଆଇନ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ସେ ସୂଚନା ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବୈଠକ ବସିଛି, ସେ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି। କେବେ ଖୋଲାଯିବ କୁହାଯାଉଛି, ଭଲ ତାରିଖ, ଭଲ ଦିନ ଦେଖି, ପାଞ୍ଜି ଅନୁସାରେ ଭଲ ଦିନ ଦେଖି ରତ୍ନଭଣ୍ଡାରର ଗଣତି ମଣତି କରାଯାଇପାରେ। କିନ୍ତୁ ଯେଉଁ ଏସ୍ଓପି ଆସିଛି, କେତେ ଜଣ ପ୍ରବେଶ କରିବେ, କେଉଁ ସମୟରୁ କେଉଁ ସମୟ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବ୍ୟାହତ ହେବ କି, ସେସବୁ ବିଷୟରେ ଯେତେବେଳେ ଆଇନ ମନ୍ତ୍ରୀ ବୈଠକ ନେଇ ଆଲୋଚନା କରିଛନ୍ତି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଥିବା କଥା ମଧ୍ୟ କୁହାଯାଉଛି।
ନାଇଁ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ୍ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି, ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ୍ ହେବ ଏବଂ ଥରେ ଆପ୍ରୁଭାଲ୍ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ।
3 ମାସ ହାଇକୋର୍ଟ କହୁଛି 3 ମାସ ଭିତରେ ସାରିବା ପାଇଁ ଲାଗୁଛି, 3 ମାସ ଭିତରେ।
ଦେଖନ୍ତୁ, ଗଣତି ମଣତି କ'ଣ ମନ୍ଦିର ସମ୍ପର୍କିତ।